ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ନିଖୋଜ ପୁଅକୁ ଫେରି ପାଇବା ପାଇଁ ସରକାରଙ୍କୁ ବାପର ଆକୁଳ ନିବେଦନ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବାଲିଆ ପଞ୍ଚାୟତର ପାରିଅଙ୍ଗ ଗ୍ରାମରେ। ତେବେ ପାରିଅଙ୍ଗ ଗ୍ରାମର ଆଲୋକ ପରିଡ଼ାଙ୍କ 17 ବର୍ଷୀୟ ପୁଅ କ୍ରିଷ୍ଣା ପରିଡ଼ା ଗତ 29/9/2022 ତାରିଖ ଠାରୁ ନିଖୋଜ ହୋଇଯାଇଛନ୍ତି। ମାତ୍ର ପୁଅକୁ ବହୁ ଖୋଜାଖୋଜି କରି ନୟାନ୍ତ ହେବା ପରେ ପରିବାର ପକ୍ଷରୁ କ୍ରିଷ୍ଣାଙ୍କ ବାପା ଆଲୋକ ସ୍ଥାନୀୟ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ କୁଜଙ୍ଗ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ 17 ବର୍ଷୀୟ ପୁଅ କ୍ରିଷ୍ଣାଙ୍କୁ ପାଇବାରେ ବିଫଳ ହୋଇଛି। ତେବେ କ୍ରିଷ୍ଣା ନିଖୋଜ ହେବା ପୂର୍ବରୁ ତାଙ୍କ ବଡ଼ ବାପା ଅଞ୍ଜନ ପରିଡ଼ାଙ୍କ ଘରେ ରାତିରେ ବିଶ୍ରାମ କରନ୍ତି ବୋଲି ପରିବାର ପକ୍ଷରୁ ବାପା ଆଲୋକ ପରିଡ଼ା କହିଛନ୍ତି।
ସାର୍, ମୋ ପୁଅଟା ନିଖୋଜ ଅଛି। ମୋ ଘର ହେଉଛି ପାରିଅଙ୍ଗ ଆଉ ପୋଷ୍ଟ ବାଲିଆ ଆଉ ଜିଲ୍ଲା ଜଗତସିଂହପୁର, ଥାନା କୁଜଙ୍ଗ। ମୋ ପୁଅ 29/9/2022ରୁ ନିଖୋଜ ଅଛି। ଆମେ ବହୁତ ଖୋଜାଖୋଜି କଲା ପରେ ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନାବାଲାଙ୍କୁ ଆଣିକି ରିପୋର୍ଟ ବି ଦେଇଥିଲୁ, ଷଣ୍ଢକୁଦରେ ଜଣେ ରଖିଥିଲା ବୋଲିକି। ଆଉ ଥାନାବାଲା ତାଙ୍କୁ ଆଣିକି 2 ଦିନ ରଖିକି ପୁଣି ଛାଡ଼ିଛନ୍ତି। ଆଉ ଆମ ଘର ଯିଏ ଯାହା ଘରେ ଶୋଉଥିଲା, ମୋ ପୁଅ ଶୋଉଥିଲା କ୍ରିଷ୍ଣା ପରିଡ଼ା, ଆମର ତା ଉପରେ ବହୁତ ସନ୍ଦେହ ହେଉଛି। ଥାନାବାଲା ତାଙ୍କ ଉପରେ କିଛି ଆକ୍ସନ୍ ନେଉନି। ବଡ଼ ଭାଇଙ୍କ ଘରେ, ତାଙ୍କ ପୁଅଙ୍କ ପାଖରେ। ଆଉ ଆମର ତାଙ୍କ ଉପରେ ବହୁତ ସନ୍ଦେହ ହେଉଛି, ସେମାନେ ନେଇକି ପୁଅଟା କେଉଁଠି ରଖିଛନ୍ତି, କ'ଣ କରୁଛନ୍ତି। ସେ ଥାନାବାଲାଙ୍କୁ କହିଲା ପରେ ବି ଥାନାବାଲା କିଛି ଆକ୍ସନ୍ ନେଉନାହାନ୍ତି। ଆମର ଅଭିଯୋଗ ଟିକେ ଥାନାବାଲା ଏସବୁ ଜିନିଷରେ ଟିକେ ଇଏ କରିକି ଧ୍ୟାନ ଦେଇକି ସେମାନଙ୍କୁ କେମିତି ଆରେଷ୍ଟ କରି କେମିତି ପଚରା ଉଚରା କରିବେ, ଭଲ ମନ୍ଦ କରିବେ, ପୁଅଟାକୁ କେମିତି ଘରକୁ ଆଣିବେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ପୋଲିସ ପାଖରେ, ସରକାର ପାଖରେ ରିକ୍ୱେଷ୍ଟ କରୁଛି, ମୋ ପୁଅଟାକୁ ଭଲରେ ଭଲରେ ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଏତିକି ନିବେଦନ ମୁଁ କରୁଛି ଆଜ୍ଞା।
ଏଥିସହିତ ପୁଅକୁ ଫେରି ପାଇବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।